ଟୋକିଓ ପାରାଅଲିମ୍ପିକ୍ସରେ ରୌପ୍ୟ ବିଜୟିନୀ ଭାବିନା ପଟେଲଙ୍କୁ 3 କୋଟି ଟଙ୍କାର ପୁରସ୍କାର। ତାଙ୍କ ପାଇଁ ଏ ପୁରସ୍କାର ରାଶି ଘୋଷଣା କରିଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ।
Upset the defending champion Borislava Peric Rankovic in the quarterfinals
ପ୍ରଥମ ଭାରତୀୟ ଭାବରେ ଭାବିନା ପାରାଅଲିମ୍ପିକ୍ସ table ଟେନିସ୍ରେ ପଦକ ଜିତିଛନ୍ତି। women singles table tennis ଫାଇନାଲରେ ଆଜି ଭାବିନା ତାଙ୍କର ଚୀନ ପ୍ରତିଦ୍ୱନ୍ଦ୍ୱୀ ୟିଙ୍ଗ ଝୋଙ୍କୁ ଭେଟି 3-0 ସେଟ୍ରେ ହାରି ସ୍ୱର୍ଣ୍ଣ ପଦକରୁ ବଞ୍ଚିତ ହୋଇଥିଲେ।
to come to silver and the victory bouquet with the mascot Someity.
ଭାବିନାଙ୍କ ସଫଳତା ପରେ ଗୁଜରାଟ ମେହସାନାରେ ଖୁସିର ଲହରୀ ଖେଳିଯାଇଛି। ପରିବାର, ପରିଜନ, ବନ୍ଧୁ ଏବଂ କହିବାକୁ ଗଲେ ପୁରା ସହର celebration କରୁଛି।
Upset the defending champion Borislava Peric Rankovic in the quarterfinals to come to
ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାବିନାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। Tokyo ପାରାଅଲିମ୍ପିକ୍ସରେ ରୌପ୍ୟ ବିଜୟିନୀ ଭାବିନା ପଟେଲଙ୍କୁ 3 କୋଟି ଟଙ୍କାର ପୁରସ୍କାର। ତାଙ୍କ ପାଇଁ ଏ ପୁରସ୍କାର ରାଶି ଘୋଷଣା କରିଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ।
Upset the defending champion Borislava Peric Rankovic in the quarterfinals
ପ୍ରଥମ ଭାରତୀୟ ଭାବରେ ଭାବିନା ପାରାଅଲିମ୍ପିକ୍ସ table ଟେନିସ୍ରେ ପଦକ ଜିତିଛନ୍ତି। women singles table tennis ଫାଇନାଲରେ ଆଜି ଭାବିନା ତାଙ୍କର ଚୀନ ପ୍ରତିଦ୍ୱନ୍ଦ୍ୱୀ ୟିଙ୍ଗ ଝୋଙ୍କୁ ଭେଟି 3-0 ସେଟ୍ରେ ହାରି ସ୍ୱର୍ଣ୍ଣ ପଦକରୁ ବଞ୍ଚିତ ହୋଇଥିଲେ।
to come to silver and the victory bouquet with the mascot Someity.
ଭାବିନାଙ୍କ ସଫଳତା ପରେ ଗୁଜରାଟ ମେହସାନାରେ ଖୁସିର ଲହରୀ ଖେଳିଯାଇଛି। ପରିବାର, ପରିଜନ, ବନ୍ଧୁ ଏବଂ କହିବାକୁ ଗଲେ ପୁରା ସହର celebration କରୁଛି।
Upset the defending champion Borislava Peric Rankovic in the quarterfinals to come to.
ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାବିନାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।